ବ୍ଲକ ଅଫିସରେ ରାଜନେତାଙ୍କ ଯୋଉ ଗୁଣ୍ଡା ରାଜକୁ ନେଇ ସାରା ରାଜ୍ୟରେ ବର୍ତ୍ତମାନ ଜୋରଦାର ଚର୍ଚ୍ଚା। ଆକ୍ସନ କେତେବେଳେ ହେବ? ବିଜେପି ବିଧାୟକ ପ୍ରାର୍ଥୀ ଲଳିତ କୁମାର ବେହେରାଙ୍କ ଗୁଣ୍ଡାରାଜର ଭିଡିଓ, କମ୍ପ୍ୟୁଟର ଉଠାଇ ମାରିବାକୁ ଉଦ୍ୟମ କରିଥିଲେ ପୁଣି ଜଣେ ମହିଳା ଅଧିକାରୀଙ୍କୁ, ଯାହା ସମସ୍ତଙ୍କୁ ବଡ଼ ଆଶ୍ଚର୍ଯ୍ୟ କରିଦେଇଛି ଦର୍ଶକ ବନ୍ଧୁ। ଏବଂ ଲଳିତ କୁମାର ଘଟଣାକୁ ନେଇ କେନ୍ଦ୍ରାପଡ଼ାରେ ଜୋରଦାର ପ୍ରତିବାଦ ଦେଖିବାକୁ ମିଳିଛି। ରାଜନଗର ବ୍ଲକ ବାହାରେ ଧାରଣା ପ୍ରତିବାଦ କରାଯାଇଛି। ବ୍ଲକର ସବୁ ସରକାରୀ କର୍ମଚାରୀମାନେ କଲମ ଛଡ଼ା ଆନ୍ଦୋଳନ କରିଛନ୍ତି। ଆକ୍ରମଣ ଘଟଣା ପରେ ବ୍ଲକ ଅଫିସକୁ ବିଡିଓ ତିଲୋତ୍ତମା ପୃଷ୍ଟି ଆସିନାହାନ୍ତି। ତ ସବୁଠୁ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ, କେବେ ହେବ ରାଜନେତାଙ୍କ ବିରୋଧରେ ଆକ୍ସନ? କେନ୍ଦ୍ରାପଡ଼ା ଉପଜିଲ୍ଲାପାଳ କହିଛନ୍ତି ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଯାହା ପ୍ରମାଣ ରହିଛି ବର୍ତ୍ତମାନ ତାକୁ ଅନୁଧ୍ୟାନ କରାଯାଉଛି। ଦୋଷୀ ବିରୋଧରେ କଡ଼ା ଆକ୍ସନ ନିଆଯିବ ବୋଲି ଉପଜିଲ୍ଲାପାଳ ଗଣମାଧ୍ୟମକୁ ସ୍ପଷ୍ଟ କରିଛନ୍ତି। କିନ୍ତୁ ସରକାରୀ ଅଫିସରେ ରାଜନେତାଙ୍କ ଗୁଣ୍ଡା ରାଜକୁ ନେଇକି, ଗୁଣ୍ଡାଗିରିକୁ ନେଇକି କେନ୍ଦ୍ରାପଡ଼ା କାହିଁକି ସାରା ରାଜ୍ୟରେ ବର୍ତ୍ତମାନ ବଡ଼ ପ୍ରଶ୍ନ ଉଠୁଛି। ଇଏ ସରକାରୀ କର୍ମଚାରୀଙ୍କ ଉପରେ, ଅଧିକାରୀଙ୍କ ଉପରେ ମାଡ଼ ଘଟଣା ଇଏ ପ୍ରଥମ ନୁହେଁ ଦର୍ଶକ ବନ୍ଧୁ। ଆପଣଙ୍କର ମନେ ଥିବ କିଛି ମାସ ପୂର୍ବରୁ ରାଜଧାନୀରେ ଏଭଳି ଘଟଣା ଘଟିଥିଲା। ପୁଣି କେନ୍ଦ୍ରାପଡ଼ାରେ ପୁଣି ଜଣେ ମହିଳା ଅଧିକାରୀଙ୍କୁ ଏଭଳି ମାରିବାକୁ ଉଦ୍ୟମ କରୁଛନ୍ତି ରାଜନେତା, ହାତ କମ୍ପ୍ୟୁଟର ଫୋପାଡ଼ିବାକୁ ପ୍ରୟାସ କରୁଛନ୍ତି, ଯାହାକୁ ନେଇକି ବଡ଼ ପ୍ରଶ୍ନ। ଏଭଳି ଯେଉଁଭଳି ଭାବରେ ଉଦ୍ଧତ୍ୱ ଦେଖାଇଛନ୍ତି, ଯେଉଁଭଳି ଭାବରେ ଆଚରଣ ଦେଖାଇଛନ୍ତି, ଯାହାକୁ ନେଇ ବର୍ତ୍ତମାନ ବଡ଼ ପ୍ରଶ୍ନ, କାହିଁକି ଏଭଳି ତରିକା ଆପଣାଉଛନ୍ତି ରାଜନେତା? ଆକ୍ରମଣକାରୀଙ୍କ ବିରୋଧରେ କେବେ ହେବ କାର୍ଯ୍ୟାନୁଷ୍ଠାନ? ପୂର୍ବରୁ ମଧ୍ୟ ସାମ୍ନାରୁ ଏଭଳି ଘଟଣା ମଧ୍ୟ ଆସିଥିଲା। ଖୋଦ୍ ରାଜଧାନୀରୁ ବିଏମସି ଅଫିସରେ ଆପଣଙ୍କର ମନେ ଥିବ ଜଣେ ଅଫିସରଙ୍କୁ କୋଉଭଳି ଭାବରେ ଆଟାକ୍ କରାଯାଇଥିଲା। କିନ୍ତୁ ଏ ମାମଲାରେ ବର୍ତ୍ତମାନ ସମୟରେ କେବେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବଡ଼ ପ୍ରଶ୍ନ। ବିଏମସି ଅଫିସରେ ସରକାରୀ ଅଧିକାରୀଙ୍କ ଉପରେ ଯେଉଁଭଳି ମାଡ଼ ମରାଯାଇଥିଲା, ସରକାର ତୁରନ୍ତ ଆକ୍ସନ ନେଇଥିଲେ। କୋଉଭଳି ଆକ୍ସନ ନେଇଥିଲେ ଆପଣ ମଧ୍ୟ ଦେଖିଛନ୍ତି ଦର୍ଶକ ବନ୍ଧୁ। ଏବଂ ରାଜନଗର ଘଟଣାରେ କାହିଁକି ବର୍ତ୍ତମାନ ସୁଦ୍ଧା କୌଣସି ପଦକ୍ଷେପ ନିଆଯାଇ ନାହିଁ, ତାକୁ ନେଇ ପ୍ରଶ୍ନ।
ଦେଖନ୍ତୁ, ମ୍ୟାଟର ଆମେ ଇନଭେଷ୍ଟିଗେସନ କରିବୁ ନିଶ୍ଚୟ। ଯାହା ବି କିଛି ପ୍ରୁଫ୍ ଅଛି ସେ ବିଷୟରେ ଆମେ ନିଶ୍ଚିତ ରୂପେ ଆକ୍ସନ ନେବୁ। ନିଶ୍ଚିତ ରୂପେ ଯାହା ବି ହେଇଛି ଆଇନ ଅନୁଯାୟୀ ଆମେ ନିଶ୍ଚୟ ଦୃଢ଼ ପଦକ୍ଷେପ ନେବୁ ଏବଂ ନିଶ୍ଚୟ ଦୋଷୀକୁ ଦଣ୍ଡ ମିଳିବ। ନାଇଁ, ସେ ଟିକେ ମାନସିକ ରୂପେ ଭାଙ୍ଗି ପଡୁଛନ୍ତି, ମୁଁ ତାଙ୍କୁ ବୁଝେଇବାକୁ ଯାଇଥିଲି।
ସାର୍, ଆକ୍ରମଣର କାରଣ କଣ?
ଏବଂ
ଆକ୍ରମଣର କାରଣ କଣ?
ସେ କଥା ତ ଏବେ ଆମେ ସେ ଡିସକ୍ଲୋଜ କରିପାରିବୁନୁ, ବଟ୍ ଦୋଷୀକୁ ନିଶ୍ଚୟ ଦଣ୍ଡ ମିଳିବ।
ରାଜନଗର ବ୍ଲକରେ କ'ଣ ଡିଷ୍ଟର୍ବାନ୍ସ ରହିଛି, ଯାହାଫଳରେ ବିଜେଡ଼ି ତରଫରୁ ତାଙ୍କର ଚେୟାରମ୍ୟାନ୍ ଏବଂ ଅନ୍ୟମାନେ ଏମାନଙ୍କର ଯାହା ରହିଥିଲା ବର୍ତ୍ତମାନ କ୍ଷୋଭ ରହିଥିଲା, ରାସ୍ତାକୁ ଅବରୋଧ କରିଥିଲେ। ଆମେ କହିବା ଫଳରେ ସେ ଆମ କଥା ମାନି ପବ୍ଲିକ କେମିତି ହଇରାଣ ନ ହୁଅନ୍ତୁ ସେଥିପାଇଁ ଉଠିଗଲେ। ଆମେ ଯାହା ଅଛି ତାଙ୍କ ଦାବି ଦେବ ସେଇଟା ଆମେ ସବ୍ କଲେକ୍ଟର ବି ରହିଛନ୍ତି, ଆମର ଆଡ଼ିସନାଲ ତହସିଲଦାର ଅଛନ୍ତି, SDPO, IIC, ଏଇ ମାଧ୍ୟମରେ ବସି ଆଲୋଚନା କରିବୁ ଆଉ ଫର୍ଦର କେମିତି ଡିଷ୍ଟର୍ବାନ୍ସ ନ ହେବ ସେଥିପାଇଁ ମଧ୍ୟ।
କେସ୍ କରାଯିବ କି ସାର୍? ଯୋଉ କମ୍ପ୍ୟୁଟର ଉଠେଇ ଜଣେ ବିଡିଓ, ମହିଳା ବିଡିଓଙ୍କୁ ଆକ୍ରମଣ କରାଯାଇଛି, କେସ୍ କରାଯିବ କି?
ତାଙ୍କ ରିପୋର୍ଟ ଉପରେ ଆମେ ଯାହା ପଦକ୍ଷେପ ନିଆଯିବ।
ତ ଅଫିସ ଭିତରେ ପଶି ମହିଳା ବିଡିଓଙ୍କୁ ଆକ୍ରମଣ ଉଦ୍ୟମ କରାଯାଇଛି। ପ୍ରବଳ ଯୁକ୍ତିତର୍କ ପରେ କମ୍ପ୍ୟୁଟର ଫିଙ୍ଗିବାକୁ ପୁରା ଉଦ୍ୟମ କରାଯାଇଛି। କେନ୍ଦ୍ରାପଡ଼ା ରାଜନଗର ବ୍ଲକ ଅଫିସରେ ଯେଉଁ ଅଭାବନୀୟ ଘଟଣା ଘଟିଛି, ଯାହାକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା ହେଉଛି। ଏଇ ଯେଉଁ ଭିଜୁଆଲ ଦେଖୁଛନ୍ତି ଆପଣ, ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ କାର୍ଯ୍ୟାଳୟର ଦୃଶ୍ୟ। ଚେୟାରରେ ବସିଛନ୍ତି ମହିଳା ବିଡିଓ ତିଲୋତ୍ତମା ପୃଷ୍ଟି ଏବଂ ଆପଣ ଦେଖୁଛନ୍ତି ଯେଉଁ ଚିତ୍ର, ମହିଳା ବିଡିଓଙ୍କୁ ଘେରି ରହିଛନ୍ତି 20ରୁ ଅଧିକ ପୁରୁଷ ମହିଳା। ବିଡିଓଙ୍କ ସହିତ କିଛି ଲୋକ ପ୍ରବଳ ଯୁକ୍ତିତର୍କ କରିଛନ୍ତି ଏବଂ ହଠାତ୍ ଆପଣ ଦେଖୁଛନ୍ତି ଜଣେ ଯୁବକ କେମିତି ଟେବୁଲ ଉପରେ ରଖାଯାଇଥିବା କମ୍ପ୍ୟୁଟରକୁ ଧରି ବିଡିଓଙ୍କ ଉପରକୁ ଫିଙ୍ଗିବାକୁ ଉଦ୍ୟମ କରୁଛନ୍ତି। ଏବଂ ଏଇ ଯେଉଁ ଅଭାବନୀୟ ଦୃଶ୍ୟ ବା ଅଭାବନୀୟ ଘଟଣାର ଭିଡିଓ ଯେତେବେଳେ ଭାଇରାଲ ହୋଇଛି, ସମଗ୍ର ଜିଲ୍ଲା କାହିଁକି ସମଗ୍ର ରାଜ୍ୟରେ ବର୍ତ୍ତମାନ ହଇଚଇ ସୃଷ୍ଟି ହୋଇଛି। ଜଣେ ଉଚ୍ଚ ପଦସ୍ଥ ଅଧିକାରୀଙ୍କର ପୁଣି ସରକାରୀ ଅଧିକାରୀଙ୍କ ଚାମ୍ବରରେ ପଶି ଆକ୍ରମଣ ଉଦ୍ୟମ ଘଟଣା ବିରୋଧରେ ରାଜନଗରରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଯଦିଓ ବିଡିଓ ଏ ସମ୍ପର୍କରେ ମୁହଁ ଖୋଲି ନାହାନ୍ତି, କିନ୍ତୁ ବ୍ଲକ କାର୍ଯ୍ୟାଳୟରେ କର୍ମଚାରୀମାନେ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିଛନ୍ତି। କୈଳାସ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। କୈଳାସ, ଆଶ୍ଚର୍ଯ୍ୟ ଲାଗୁଛି, ପୁଣି ସରକାରୀ ଅଧିକାରୀଙ୍କ ଚାମ୍ବରରେ ପଶି ସର୍ବସନ୍ମୁଖରେ ତାଙ୍କୁ ମାରିବାକୁ ଉଦ୍ୟମ କରାଯାଉଥିଲା। ଅର୍ଥାତ୍ ଏଇଭଳି ଯେଉଁ ଆଚରଣ ଦେଖାଇଛନ୍ତି, କେବେ ହେବ କାର୍ଯ୍ୟାନୁଷ୍ଠାନ? କାହିଁକି ନା କାର୍ଯ୍ୟାନୁଷ୍ଠାନକୁ ସମସ୍ତେ ଅପେକ୍ଷା କରିଛନ୍ତି। ଉପଜିଲ୍ଲାପାଳ କହିଥିଲେ କି ପ୍ରଭୁ ପ୍ରମାଣକୁ ବର୍ତ୍ତମାନ ଅନୁଧ୍ୟାନ କରାଯାଉଛି। କଣ ଅନୁଧ୍ୟାନ ସରିଲାଣି କି?
ନିହାତି ଭାବରେ କହିବା, ଗତକାଲି ରାଜନଗର ବ୍ଲକ ପରିସରରେ ଗୋଟେ ଅଭାବନୀୟ ଘଟଣା ହେଇଛି। ଯଦି କହିବା, ଆଜି ସକାଳୁ ଯେତେବେଳେ ଭିଡ଼ିଓ ଭାଇରାଲ ହେଇଥିଲା, ଯାହାକୁ ନେଇକି ସବୁଠି ଚର୍ଚ୍ଚା ଆଲୋଚନା ଚାଲିଛି। ସେପଟରେ ଯଦି କହିବା, ବିରୋଧୀ ଦଳମାନେ ଏବଂ ଯେଉଁ ସରକାରୀ କର୍ମଚାରୀ ରହିଥିଲେ ରାଜନଗର ବ୍ଲକର, ସେମାନେ ମଧ୍ୟ ଏହାର ତୀବ୍ର ବିରୋଧ କରିଛନ୍ତି ଏବଂ କଲମ ଛାଡ଼। ଯଦି କହିବା, କାଲି ପାଖାପାଖି ଦିନ 12ଟାରୁ 12:30 ମଧ୍ୟରେ ଯିଏ ରାଜନଗର ବିଜେପି ବିଧାୟକ ପ୍ରାର୍ଥୀ ଥିଲେ ଲଳିତ ବେହେରା ଏବଂ ତାଙ୍କ ସମର୍ଥକ ବିଡିଓଙ୍କ ଯିଏ ରହିଛନ୍ତି ରାଜନଗର ବିଡିଓ ତିଳୋତ୍ତମା ପୃଷ୍ଟି, ତାଙ୍କ ନିକଟକୁ ଆସିଥିଲେ ଏବଂ ତାଙ୍କ ଚାମ୍ବରରେ ବସିକି ଆଲୋଚନା କରୁଥିଲେ ଏବଂ ହଠାତ୍ ଯେଉଁ ବିଡିଓ ଏବଂ ଲଳିତ ବେହେରା ଏବଂ ତାଙ୍କ ସମର୍ଥକ ମଧ୍ୟ ଯୁକ୍ତିତର୍କ ହୋଇଥିଲା ଏବଂ ଏହାପରେ ଯେଉଁ ଲଳିତ ବେହେରା ଯିଏ ରହିଛନ୍ତି, ଯେଉଁ କମ୍ପ୍ୟୁଟର ଲ୍ୟାପଟପ୍ ଥୁଆ ହେଇଥିଲା ତାକୁ ଉଠେଇ ତିଳୋତ୍ତମା ପୃଷ୍ଟି ଯିଏ ରହିଥିଲେ ବିଡିଓ, ତାଙ୍କୁ ଫୋପାଡ଼ିବାକୁ ଉଦ୍ୟମ କରିଥିଲେ। ନିହାତି ଭାବରେ କହିବା, ସରକାରୀ କାର୍ଯ୍ୟାଳୟ ଭିତରେ ପଶି ଯେଉଁଭଳି ଭାବରେ ଆଚରଣ ଏବଂ ଅଶାଳୀନ ବ୍ୟବହାର କରିବା ସହିତ ଏବଂ ସବୁଠୁ ବଡ଼ କଥା ହେଉଛି ଜଣେ ମହିଳା ଅଧିକାରୀଙ୍କୁ ଯେଭଳି ଭାବେ ବ୍ୟବହାର ପ୍ରଦର୍ଶନ କରିବା, ଯାହାକୁ ନେଇ ସବୁଠି ଅବିକା ଚର୍ଚ୍ଚା ଆଲୋଚନା ହେଉଛି ଏବଂ କିଭଳି ଦୋଷୀଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବାକୁ ଦାବି ହେଉଛି। ତେବେ ଆଜି ଯେ ସକାଳ ଯେତେବେଳେ ଅଫିସ ଖୋଲିଥିଲା ଏବଂ ଯେଉଁମାନେ ବିଡିଓ ତ ଆସିନଥିଲେ ଏବଂ କେହି କୌଣସି ଆଲୋଚନା କରିନଥିଲେ, କିନ୍ତୁ ଯେଉଁ ତାଙ୍କ ଯେଉଁ ଏବିଡିଓ ହୁଅନ୍ତୁ, ଅନ୍ୟାନ୍ୟ ଯେଉଁ ବିଭାଗର ଅଧିକାରୀମାନେ, ସେମାନେ ମଧ୍ୟ କେଉଁ ଅଫିସ ଆସିନଥିଲେ ଏବଂ ଅଫିସ ଆସିଥିଲେ ମଧ୍ୟ ଅଫିସ ସୁନସାନ ରହିଥିଲା, କେହି କାର୍ଯ୍ୟ କରିନଥିଲେ। ସେମାନେ କଲମ ଛାଡ଼ ଆନ୍ଦୋଳନ କରିଥିଲେ ଏଇଥିପାଇଁ ଯେ ତାଙ୍କ ଯେଉଁ ଅଧିକାରୀ ରହିଛନ୍ତି, ମହିଳା ଅଧିକାରୀ, ତାଙ୍କୁ ଯେଭଳି ଭାବେ ବ୍ୟବହାର କରାଗଲା ଏବଂ ତାଙ୍କୁ ଆକ୍ରମଣ କରାଗଲା ମାରିବା ପାଇଁ, ଏହାର ପ୍ରତିବାଦ କରିକି ସେମାନେ କାର୍ଯ୍ୟ ବନ୍ଦ କରିଥିଲେ। ଏବଂ ଏହାର ପ୍ରତିବାଦ ମଧ୍ୟ ଯେଉଁମାନେ ସରପଞ୍ଚ ରହିଥିଲେ, ସମିତି ସଭ୍ୟ ରହିଥିଲେ, ବ୍ଲକ ଅଧ୍ୟକ୍ଷ ରହିଥିଲେ, ସେମାନେ ମଧ୍ୟ ବ୍ଲକ ଆଗରେ ବସି ଧାରଣାରେ ବସିଥିଲେ ଦୋଷୀମାନଙ୍କ ବିରୋଧରେ କିଭଳି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କାରଣ କଥା ଯାହା ହେଉତା ନାହିଁ କି ଯେଉଁଥିପାଇଁ ଯୁକ୍ତିତର୍କ ହେଉତା ନା କାହିଁ, କାରଣ ଏଭଳି ଆଚରଣ ଏବଂ ଉଚ୍ଚାରଣ କରିବା ଏବଂ ବ୍ୟବହାର ପ୍ରଦର୍ଶନ କରିବା, ଆକ୍ରମଣ କରିବା, ଏହାକୁ ସମସ୍ତେ ନିନ୍ଦନୀୟ ଘଟଣା, କାରଣ ସମସ୍ତେ ଏହାକୁ ନିନ୍ଦା କରୁଛନ୍ତି। ଏବଂ ଏହା ପରେ ପରେ ଯଦି କହିବା, ଯେତେବେଳେ ଉତ୍ତେଜନା ଦେଖାଯାଇଥିଲା ଏବଂ ବିରୋଧୀ ଦଳ ବିଜୁ ଜନତା ଦଳ ପକ୍ଷରୁ ମଧ୍ୟ ରାଜନଗର
ଆଶ୍ଚର୍ଯ୍ୟ ଲାଗୁଛି କୈଳାସ, ଯେହେତୁ ଆପଣ ଲଗାତାର ଭାବରେ ଏ ସମ୍ପର୍କିତ ପ୍ରତିଟି ଅପଡେଟ୍, ସେଠାକାର ଗ୍ରାଉଣ୍ଡର ଚିତ୍ର, କେମିତି ବର୍ତ୍ତମାନ ଆନ୍ଦୋଳନକୁ କର୍ମଚାରୀମାନେ ଓହ୍ଲାଇଛନ୍ତି, ତା ସହିତ ଅନ୍ୟପଟେ ବିରୋଧୀ ବିଜେଡି ମଧ୍ୟ ଆନ୍ଦୋଳନରେ ସାମିଲ ହୋଇଛି, ପୁରା ଚିତ୍ର ପ୍ରତିଟି ସମୟରେ ଆପଣ ଅପଡେଟ୍ ଦେଇ ଚାଲିଛନ୍ତି। କିନ୍ତୁ ଇଏ କି ପ୍ରକାର ଆଚରଣ? ଜଣେ ରାଜନେତା ହୋଇକି ଯେ ଲୋକଙ୍କର ନେତା, ଜଣେ ସରକାରୀ ଅଧିକାରୀଙ୍କ ଉପରେ ଏଭଳି ଆଚରଣ ଦେଖାଇବ, ପୁଣି ଜଣେ ମହିଳାଙ୍କ ଉପରେ, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଲାଗୁଛି। ଏବଂ ଇଏ ଆମେ ପୂର୍ବରୁ ଦେଖିଛେ ରାଜନେତା ତା ସହିତ ଅଧିକାରୀ ମୁହାଁମୁହିଁ ହୋଇଛନ୍ତି, କିନ୍ତୁ ଜଣେ ହାତ ଉଠାଇବାକୁ ପ୍ରୟାସ କରିବ।
ନିହାତି ଭାବରେ ଆମେ ବିଭିନ୍ନ ସମୟରେ ମଧ୍ୟ କେନ୍ଦ୍ରାପଡ଼ାରେ ମଧ୍ୟ ସେଭଳି ଅପ୍ରୀତିକର ପରିସ୍ଥିତି ହୋଇଛି। କୌଣସି କାର୍ଯ୍ୟ ହେଉ କିମ୍ବା ଉନ୍ନତିମୂଳକ କାର୍ଯ୍ୟ ହେଉ, ଅଧିକାରୀ ଏବଂ ରାଜନେତାଙ୍କ ମଧ୍ୟରେ କଥା କଟାକଟି ହେଇଛି, କିନ୍ତୁ ଏଭଳି ଭାବରେ ଲ୍ୟାପଟପ୍ ଉଠେଇ ମହିଳା ଅଧିକାରୀଙ୍କୁ କିଭଳି ଆକ୍ରମଣ କରିବା, ଏଭଳି କେବେ ଦେଖିବାକୁ ସାମ୍ନାକୁ ମିଳିନଥିଲା। ପ୍ରଥମ ଥର ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାରେ ଏଭଳି ଘଟଣା। ଏବଂ ଯେତେବେଳେ ଆନ୍ଦୋଳନ କରିଥିଲେ କର୍ମଚାରୀମାନେ, ବିଡିଓ ଆସିନଥିଲେ କାର୍ଯ୍ୟାଳୟ ଏବଂ କୌଣସି କର୍ମଚାରୀ ଆସିନଥିଲେ, କଲମ ଛାଡ଼ ଆନ୍ଦୋଳନ କରିଥିଲେ। ଏହାପରେ ଯେଉଁ ବରିଷ୍ଠ ଅଧିକାରୀ ଯିଏ ରହିଛନ୍ତି, ଉପ ଜିଲ୍ଲାପାଳ ଅରୁଣ କୁମାର ନାୟକ, ସେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ, ଯେଉଁମାନେ ଅଫିସର ବୁଝାବୁଝି କରିଥିଲେ କ'ଣ ଘଟଣା ରହିଥିଲା। ଏବଂ ଏହାପରେ ଯଦି କହିବା, ବିଡିଓଙ୍କ ଯେଉଁ ବିଡିଓ ବ୍ଲକ ପରିସରରେ ରହିଛି, ତାଙ୍କ କ୍ୱାର୍ଟର ରହିଥିଲା, ତାଙ୍କ ସେଠାକୁ ଯାଇଥିଲେ, ତାଙ୍କ ସହିତ ଆଲୋଚନା କରିଥିଲେ ଏବଂ ଆଲୋଚନା କରିବା ପରେ ସେଠାରୁ ଫେରିଥିଲେ ଏବଂ ଯାହା ପ୍ରତିକ୍ରିୟା ରଖିଥିଲେ ଯେ ବିଡିଓଙ୍କର ଯେହେତୁ ମାନସିକ ସ୍ଥିତି ଭଲ ନାହିଁ, ଯେହେତୁ ଏଭଳି ଏକ ଘଟଣା ଘଟିଛି, ତେଣୁକରି ମାନସିକ ଚାପରେ ଅଛନ୍ତି ଏବଂ ସେ ନେଇ ଅଧିକ।
ସରକାରୀ ଅଫିସରେ ଯୋଉ ଗୁଣ୍ଡାରାଜ ବା ଗୁଣ୍ଡାଗିରି ଆମେ ଦେଖିଲୁ କେନ୍ଦ୍ରାପଡ଼ାରେ, ଯେତେବେଳେ ଖୋଦ୍ ରାଜଧାନୀରେ ବିଏମସି ଅଫିସରେ ଏଇ ଘଟଣା ଘଟିଥିଲା, ଆପଣ ମଧ୍ୟ କୈଳାସ ଜାଣିଥିବେ ସରକାର କେମିତି ତ୍ୱରିତ ଆକ୍ସନ ନେଇଥିଲେ। ଏ କ୍ଷେତ୍ରରେ କେବେ ହେବ କାର୍ଯ୍ୟାନୁଷ୍ଠାନ? ଜିଲ୍ଲାବାସୀ ନୁହନ୍ତି, ରାଜ୍ୟବାସୀ ପ୍ରଶ୍ନ କରୁଛନ୍ତି, ଆମେ ଆକ୍ସନକୁ ଅପେକ୍ଷା କରିଛୁ। ଆପଣ ମଧ୍ୟ କୈଳାସ ଖବର ଉପରେ ନଜର ରଖନ୍ତୁ। ସେ ଗୁରୁତ୍ୱପୂର୍ଣ୍ଣ ଖବର, ଭେନେଜୁଏଲା ଉପରେ ଆମେରିକାର ଆକ୍ରମଣ, ଘର ଭିତରେ ପଶି ଆଟାକ୍ କରିଛି। ସେତିକିରେ ମନ ସନ୍ତୁଷ୍ଟ ହୋଇନି ଡୋନାଲ୍ଡ ଟ୍ରମ୍ପଙ୍କର, ରାଷ୍ଟ୍ରପତି ନିକୋଲାସ ମାଦୁରୋଙ୍କୁ ଉଠାଇ ନେଇଛି ଆମେରିକା। ଏବଂ ସବୁଠୁ ବଡ଼ କଥା ହେଉଛି କି ଖୋଦ ପ୍ରେସିଡେଣ୍ଟ ଡୋନାଲ୍ଡ ଟ୍ରମ୍ପ ଏନେଇ ଘୋଷଣା କରିଛନ୍ତି, ନିଜେ ମଧ୍ୟ ଟ୍ୱିଟ୍ କରିଛନ୍ତି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଏମିତି ମନମାନି ଦର୍ଶକ ବନ୍ଧୁ ଏବେ ସାରା ବିଶ୍ୱରେ ଚର୍ଚ୍ଚାର ବିଷୟ ପାଲଟିଛି। ଭେନେଜୁଏଲା ଉପରେ ଭୟଙ୍କର ଭାବରେ ଏୟାର ଷ୍ଟ୍ରାଇକ୍ କରିଛି ଆମେରିକା, ପୁଣି ରାଜଧାନୀ କାରକସ୍ ଉପରେ ଆଟାକ୍ କରିଛି। ସମଗ୍ର ଦେଶରେ ଏମର୍ଜେନ୍ସି ଘୋଷଣା କରାଯାଇଛି। ଦେଶର ମୁଖିଆ ତାଙ୍କ ପତ୍ନୀ ଏବେ ଆମେରିକାର କବ୍ଜାରେ। ତେଣୁ ଭେନେଜୁଏଲାର ଭବିଷ୍ୟତ ଗୋଟେ ବର୍ତ୍ତମାନ ଅନ୍ଧାର ଭିତରକୁ ଠେଲି ହୋଇଯାଇଛି। ଆମେରିକାର ଏଭଳି ଆଭିମୁଖ୍ୟ ପରେ କାରିବିଆନ ସାଗର ଉପକୂଳ ଦେଶ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ। କ୍ୟୁବା, କଙ୍ଗୋ ପରି ଦେଶ ଆମେରିକାର ଏଭଳି ପଦକ୍ଷେପକୁ ତୀବ୍ର ନିନ୍ଦା କରିଛନ୍ତି। ଆମେରିକା ଏ ଆକ୍ରମଣକୁ ଡ୍ରଗ୍ସ ବୋଟ୍ ଉପରେ ଆକ୍ସନ ବୋଲି ଦର୍ଶାଇଛି। ଏହା ଆମେରିକାର ମିଲିଟାରୀ ଆକ୍ସନ ନୁହେଁ ବୋଲି ଦର୍ଶାଇବାକୁ ଚେଷ୍ଟା କରିଛି ୱାଶିଂଟନ।
ଗତ 30ଟି ଏୟାର ଷ୍ଟ୍ରାଇକ୍ରେ ଭେନେଜୁଏଲାର 130ରୁ ଅଧିକ ଲୋକଙ୍କର ଜୀବନ ନେଲାଣି ଆମେରିକା। ବାରମ୍ବାର ଡ୍ରଗ୍ସ ଟ୍ରାଫିକିଂକୁ ମୁଦ୍ଦା ବନାଇ ଭେନେଜୁଏଲାର ବୋଟ୍ ଏବଂ ତୈଳବାହୀ ଜାହାଜକୁ ଆମେରିକା ଟାର୍ଗେଟ କରୁଛି। ପୂର୍ବରୁ ଭେନେଜୁଏଲା ଉପରେ ଆକ୍ରମଣ କରିବାକୁ ଚେତାବନୀ ଦେଇଥିଲା ଆମେରିକା। ଏବେ ରାଜଧାନୀ ଉପରେ ଆଟାକ୍ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ରାଷ୍ଟ୍ରପତିଙ୍କୁ ଉଠାଇ ନେଇଛନ୍ତି ଏବଂ ଭେନେଜୁଏଲାକୁ ଚାରିପଟୁ ଘେରି ରହିଛନ୍ତି ଆମେରିକୀୟ ସେନା। ଡୋନାଲ୍ଡ ଟ୍ରମ୍ପ ଦାବି କରୁଛନ୍ତି କି ଆମେରିକା ଭେନେଜୁଏଲା ରାଜଧାନୀ କାରାକାସ ସମେତ ଚାରୋଟି ସହରକୁ ଟାର୍ଗେଟ କରିଥିଲା ଏବଂ ମିରାଣ୍ଡା, ଆରାଗୁଆ ଏବଂ ତା ସହିତ ଲାଗୁଆଏରା ଅନ୍ତର୍ଭୁକ୍ତ ଅଛି। ଆମେରିକା ଏଭଳି ରାଜ୍ୟଗୁଡ଼ିକରେ ସାମରିକ ଘାଟି ଉପରେ 7ଟି ବିମାନ ଆଟାକ୍ କରିଛି। ପ୍ରଥମ ଆକ୍ରମଣ ସ୍ଥାନୀୟ ସମୟ ରାତି ପ୍ରାୟ 2ଟାରେ ହୋଇଛି। ଆମେରିକା ସଫଳତାର ସହିତ ଏକ ବଡ଼ ନିର୍ଣ୍ଣାୟକ ସାମରିକ ଅଭିଯାନ ଚଳାଇଛି। ଭୟଙ୍କର ଏୟାର ଷ୍ଟ୍ରାଇକ୍ କରିବା ପରେ ଭେନେଜୁଏଲା ରାଷ୍ଟ୍ରପତି ମାଦୁରୋ ଏବଂ ତାଙ୍କ ପତ୍ନୀଙ୍କୁ ଉଠାଇ ନେଇଛି। ସେମାନେ କୁଆଡ଼େ ଚୀନ ପଳାଇବାକୁ ଯୋଜନା କରିଥିଲେ। ଭେନେଜୁଏଲାରେ ମାତ୍ର 30 ମିନିଟର ଅପରେସନ କରିଥିଲା ଆମେରିକା। ଚାରି ସହରକୁ ଥରାଇ ଦେବା ସହିତ କରିଥିଲା ଭୟଙ୍କର ଆଟାକ୍। ରିପୋର୍ଟ ଅନୁସାରେ ଏହି ଅପରେସନକୁ ଅତ୍ୟନ୍ତ ଗୋପନୀୟ ରଖିଥିଲା ୱାଶିଂଟନ ଏବଂ ଏହି ଆକ୍ରମଣ କେବଳ ଏୟାର ଷ୍ଟ୍ରାଇକ୍ ନଥିଲା, ବରଂ ଏହି ଅପରେସନରେ ସାମିଲ ଥିଲା ଆମେରିକାର ଆଇନ ପ୍ରବର୍ତ୍ତନ ଏଜେନ୍ସି ଏବଂ ସ୍ପେଶାଲ ଫୋର୍ସେସ୍। ସବୁଠାରୁ ବଡ଼ କଥା ହେଉଛି କି ଭେନେଜୁଏଲା ରାଷ୍ଟ୍ରପତି ନିକୋଲାସ ମାଦୁରୋଙ୍କୁ ଯେଉଁଭଳି ତାଙ୍କ ସୁରକ୍ଷିତ ଠିକଣାରୁ ଆମେରିକା ଉଠାଇ ନେଲା, ତାହା 2011 ପାକିସ୍ତାନ ଆବୋଟାବାଦରେ ଓସାମା ବିନ୍ ଲାଡେନକୁ ଧରିବା ପାଇଁ କରିଥିବା ଅପରେସନକୁ ମନେ ପକାଇ ଦେଇଛି। ତ ଏଭଳି ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ତ ଆଗକୁ ଭେନେଜୁଏଲାର ଭବିଷ୍ୟତ କ'ଣ ହେବ? ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ପୁଣି ଥରେ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ବର୍ତ୍ତମାନ ଯେଉଁ ସ୍ଥିତି ରହିଛି, ଆମେରିକା ଯେଉଁ ଷ୍ଟେପ୍ ନେଇଛି, ଯାହାକୁ ନେଇକି ଦେଖିବା କି ଆଗକୁ ଭେନେଜୁଏଲାର ଭବିଷ୍ୟତ କ'ଣ ହେବ? ଆପଣ ଭାବୁଛନ୍ତି କି ଆମେରିକା ଯେଉଁ ପଦକ୍ଷେପ ନେଇଛି ଭେନେଜୁଏଲା ବିରୋଧରେ, ଇଏ 2011 ମନେ ପକାଇ ଦେଉଛି, ପାକିସ୍ତାନ ଆବୋଟାବାଦର ଓସାମ ବିନ୍ ଲାଡେନକୁ ଧରିବା ପାଇଁ କରିଥିବା ଅପରେସନ ମନେ ପକାଇ ଦେଉଛି?
ହଁ, ନିଶ୍ଚୟ ଆପଣଙ୍କ ସହିତ ଅନେକ ମାତ୍ରାରେ ଏକମତ ହେବି ଯେ 2011 ଆବୋଟାବାଦରେ ଯୋଉ ଅପରେସନ ଓସାମା ବିନ୍ ଲାଦେନ, କିନ୍ତୁ ଏଇଠି ଗୋଟେ ଡିଫରେନ୍ସ ଅଛି। Osama bin Laden was a proclaimed terrorist, but Nicolas Maduro was not a terrorist. He was the ruler of a sovereign nation. ତେଣୁ ଏଇଠି ଗୋଟେ ବଡ଼ ଧରଣର ଫରକ ଏଇଠି ରହୁଛି। ଯଦି ଆମେରିକା ସେଇଭଳି ଭାବରେ ତାଙ୍କୁ ଯାଇକରି ସିଆଇଏ, ଆମେ ବର୍ତ୍ତମାନ ବିଭିନ୍ନ ଇନପୁଟ ଯାହା ପାଉଛୁ ଯେ ସେଟା ଏଇଟା ସିଆଇଏର ଇଣ୍ଟେଲିଜେନ୍ସ ବେସ୍ଡ ଅପରେସନ ଗୋଟେ ହୁଏତ ହେଇଥିବ। ପରେ ଆମେ ଏହାର ସମ୍ପୂର୍ଣ୍ଣ ରୂପରେଖ ପାଇଯିବା। କିନ୍ତୁ କୋଉଭଳି ଅବସ୍ଥାରେ ତାଙ୍କୁ କ୍ୟାପଚର କରାହେଇଥିବ ଏବଂ ତାଙ୍କୁ ହେଲିକପ୍ଟରରେ କୋଉ ଜାଗାରୁ କୋଉ ଜାଗାକୁ ନେଇକରି ବର୍ତ୍ତମାନ ସେ କୋଉଠି ଅଛନ୍ତି, ଏପରିକି ତାଙ୍କର ହ୍ୱେୟାର ଆବାଉଟ୍ସ ବର୍ତ୍ତମାନ ସୁଦ୍ଧା ମଧ୍ୟ ଜଣା ନାହିଁ। ଏବଂ ଇଏ ତରଫରୁ, ଭେନେଜୁଏଲାର ଯୋଉ ଗଭର୍ଣ୍ଣମେଣ୍ଟ, ତାଙ୍କ ତରଫରୁ ମଧ୍ୟ କୌଣସି ସ୍ପଷ୍ଟୀକରଣ ଆସିନି ବା ତାଙ୍କର ଯିଏ ଭାଇସ୍ ପ୍ରେସିଡେଣ୍ଟ ଥିଲେ, ମାନେ ଭେନେଜୁଏଲା କନଷ୍ଟିଟ୍ୟୁଏନ୍ସି ଅନୁସାରେ ଯଦି ରାଷ୍ଟ୍ରପତି ନଥାନ୍ତି ତାହେଲେ ଭାଇସ୍ ପ୍ରେସିଡେଣ୍ଟ, ଉପରାଷ୍ଟ୍ରପତି ତାଙ୍କର ଦେଶର ଶାସନ ମାନେ ଅଫିସିଆଲ ଶାସକ ଡେଲସି ରୋଡ୍ରିଗ୍ସ ଯେ, ତାଙ୍କ ତରଫରୁ ମଧ୍ୟ ସ୍ପଷ୍ଟୀକରଣ ଆସିନି ଯେ ସେ ବର୍ତ୍ତମାନ କୋଉଠି ଅଛନ୍ତି। ତେବେ ମୂଳ କଥା ହେଲା, ବର୍ତ୍ତମାନ ଭେନେଜୁଏଲାରେ ଆମେରିକାର ଏଇ ଯୋଉ ମିଲିଟାରୀ ବିଲ୍ଡଅପ୍, ଏଇଟା ଆଜିର ନୁହେଁ। ସେପ୍ଟେମ୍ବର ମାସଠାରୁ ଏଇ ମିଲିଟାରୀ ବିଲ୍ଡଅପ୍ ଆରମ୍ଭ ହେଇଥିଲା। ଆମ ପାଖରେ ଗୋଟିକ ପରେ ଗୋଟିଏ ଖବର ଆସି ପହଞ୍ଚୁଥିଲା କେମିତି ଭେନେଜୁଏଲାରୁ ଯୋଉ ଜାହାଜ ମାନେ ଯାଉଥିଲେ ସେମାନଙ୍କୁ ନାର୍କୋ ଟେରୋରିଜିମ ନାଁରେ ଆମେରିକା ତରଫରୁ ଆକ୍ରମଣ କରାଯାଉଥିଲା ଏବଂ ସେଥିରେ ପ୍ରାୟ ମୋର
ବିଶେଷ କରିକି ଏଇ ଯୋଉ ତିକ୍ତତା ଆମେ ଦେଖନ୍ତୁ, ରାଷ୍ଟ୍ରପତି ଭାବରେ ମାଦୁରୋ ନିଜକୁ ଭେନେଜୁଏଲାର ସମାଜବାଦୀ ଯୋଜନାର ରକ୍ଷକ ଏବଂ ଆମେରିକାର କଡ଼ା ସମାଲୋଚକ ଭାବରେ ଉପସ୍ଥାପିତ ମଧ୍ୟ କରିଥିଲେ। ଆମେ ମଧ୍ୟ ଜାଣିଛେ, ଆପଣ ମଧ୍ୟ ଜାଣିଛନ୍ତି ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ବାରମ୍ବାର କ୍ଷମତା ପରିବର୍ତ୍ତନର ଯୋଉ ପ୍ରୟାସ, ଆର୍ଥିକ ହେରଫେର କଥା କୁହନ୍ତୁ, ସରକାରକୁ ଅସ୍ଥିର କରିବାରେ ଆମେରିକା ବିରୋଧରେ ସେ ମଧ୍ୟ ଅଭିଯୋଗ ଆଣିଥିଲେ ଏବଂ 2024ରେ ମାଦୁରୋଙ୍କ ନିର୍ବାଚନ ଜିତିବାକୁ ଆପଣଙ୍କ ଜାଣନ୍ତି ଆମେରିକା ସମେତ ଅଧିକାଂଶ ଦେଶ ମଧ୍ୟ ମାନ୍ୟତା ଦେଇନଥିଲେ। ଏଇଟା ବୋଧେ ଗୋଟେ ଲିଙ୍କ ହୋଇଥାଇପାରେ କି?
କୌଣସି ସନ୍ଦେହ ନାହିଁ। ଦେଖନ୍ତୁ, 2024ରେ କ'ଣ, 2011, 2013 ମସିହାରୁ ମାଦୁରୋ ପ୍ରେସିଡେଣ୍ଟ ଅଛନ୍ତି ଏବଂ ତା ପରେ ପରେ ଆକର୍ଡିଂ ଟୁ there constitution ପ୍ରତି 6 ବର୍ଷରେ ଥରେ ଲେଖେ ରାଷ୍ଟ୍ରପତି ନିର୍ବାଚନ ହେବା କଥା। ତେଣୁ ୟା ପୂର୍ବରୁ ବି 2020 ବା 2019 ଭିତରେ, ମାନେ 2014 ବା 15 16 ଭିତରେ ଯାହା ଇଲେକ୍ସନ ହେଇଥିବ, ସେତିକବେଳୁ ମଧ୍ୟ 2013ରୁ ହ୍ୟୁଗୋ ଚାଭେଜ ଯିଏ ଥିଲେ ତାଙ୍କର ପ୍ରେସିଡେଣ୍ଟ, ସିଏ ବି 6-7 ବର୍ଷ ରହିବା ପରେ ତାଙ୍କ ପରେ ଏଇ ହେଲେ। ସେଇ ପର୍ଟିକୁଲାର ପାର୍ଟି ବର୍ତ୍ତମାନ ସୁଦ୍ଧା କୁହାଯାଉଛି ଯେ 2000 ମସିହାରୁ ତାଙ୍କର ଯୋଉ ସୋସିଆଲିଷ୍ଟ ପାର୍ଟି, ସେଇ ପାର୍ଟିର ହିଁ ପ୍ରେସିଡେଣ୍ଟ ରହୁଛନ୍ତି। ଏବଂ ଆମେ ଦେଖୁଛେ ବର୍ତ୍ତମାନର ପ୍ରେସିଡେଣ୍ଟ ହ୍ୟୁଗୋ ଚାଭେଜଙ୍କ ପରେ ଏ ନିକୋଲାସ ମାଦୁରୋ ରହିଥିଲେ। ନିକୋଲାସ ମାଦୁରୋଙ୍କ ବିରୁଦ୍ଧରେ ଦେଶରେ ପ୍ରବଳ ଜନସନ୍ତୋଷ ରହିଛି ଏବଂ ତାଙ୍କୁ ଅନେକ ସମୟରେ ଜଣେ ଦୁର୍ନୀତିଗ୍ରସ୍ତ ଏବଂ ଏକଛତ୍ରବାଦୀ ଶାସକ ବିଧାରେ ମଧ୍ୟ ଅବହିତ କରାଯାଏ। ତେଣୁ ଦେଶ ଭିତରେ ତାଙ୍କ ପ୍ରତି ଜନସମର୍ଥନ, ସେ ଯଦିଓ ରାଷ୍ଟ୍ରପତି, ତାଙ୍କ ପ୍ରତି ଜନସମର୍ଥନ ମଧ୍ୟ କମ୍। ତେଣୁ ଏଭଳି ଅବସ୍ଥାରେ ତାଙ୍କର ଯଦି ସେ ଅପସାରିତ ବି ହୁଅନ୍ତି ବା ହେଇଗଲେଣି ଯଦିଓ ଯଦି ବା, ତେଣୁ ତାଙ୍କ ବିରୁଦ୍ଧରେ ତାଙ୍କ ପାଇଁ ଅଧିକ ମାତ୍ରାରେ ଜନସାଧାରଣ ସପୋର୍ଟ କରିବେ ତା ନୁହେଁ। କିନ୍ତୁ ବର୍ତ୍ତମାନ ମୁଖ୍ୟ ପ୍ରସଙ୍ଗ ହେଲା ଯେ ଏଭଳି ରିଜିମ୍ ଚେଞ୍ଜ କରିବାଟା ଆମେରିକା ପକ୍ଷରେ କେତେ ଦୂର, ୱାର୍ଲଡ ସମଗ୍ର ବିଶ୍ୱ ଆଖିରେ ଏଇଟା କେତେ ଦୂର ବୈଧ, how valid it is to depose a elected president of a sovereign country, ସେଇଟା ହେଉଛି ଗୋଟେ ମୁଖ୍ୟ।
କୁହାଯାଉଛି 30 ମିନିଟରେ ଯୁଦ୍ଧ ହେଉଛି ଏବଂ 30 ମିନିଟରେ ସେଟା ଭେନେଜୁଏଲା ରାଷ୍ଟ୍ରପତିଙ୍କୁ ନିଜ ଅକ୍ତିଆରକୁ ଆମେରିକା ନେଇଯାଇଛି। ବର୍ତ୍ତମାନ ଗୋଟିଏ ନାଁକୁ ନେଇକି ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର ଚର୍ଚ୍ଚା ହେଉଛି, ସେ ନାଁ ହେଉଛି ମାରିଆ କୋରିନା। ଆପଣ ମଧ୍ୟ ଏଇ ନାଁକୁ ନେଇକି ବର୍ତ୍ତମାନ ଅନ୍ତର୍ଜାତୀୟ ଗଣମାଧ୍ୟମରେ ଶୁଣିଥିବେ। ଆମେରିକା ଯେତେବେଳେ ମାଦୁରୋଙ୍କୁ ଉଠାଇ ନେଇଛି, ଭେନେଜୁଏଲାର କମାଣ ବର୍ତ୍ତମାନ କିଏ ସମ୍ଭାଳିବେ, କିଏ ଭେନେଜୁଏଲାର ଭବିଷ୍ୟତ କ'ଣ ହେବ ତାକୁ ନେଇକି ଚର୍ଚ୍ଚା ହେଉଛି। କୁହାଯାଉଛି କି ଭେନେଜୁଏଲାର ଯେ ଆଇରନ୍ ଲେଡି ରହିଛନ୍ତି, ନୋବେଲ ଶାନ୍ତି ପୁରସ୍କାର ବିଜେତା ମାରିଆ କୋରିନା ଭେନେଜୁଏଲାର ପରବର୍ତ୍ତୀ ରାଷ୍ଟ୍ରପତି ହେବାକୁ ଯାଉଛନ୍ତି, କିନ୍ତୁ ଆମେରିକା ହାତରେ କମାଣ୍ଡ ରହିପାରେ।
Correct. That is possible, that is entirely possible. ଆପଣ ଯୋଉଟା କହିଲେ ମାରିଆ କୋରିନା, ସେ ଯେତେବେଳେ ନୋବେଲ ପୁରସ୍କାର ପାଇଥିଲେ, ଆପଣଙ୍କର ମନେ ଥିବ, ଆମେ ମଧ୍ୟ ତାକୁ ବୋଧେ କଭର କରିଥିଲେ ଆପଣଙ୍କ ଚ୍ୟାନେଲରେ, ଯେ ସିଏ ସେଟାକୁ ଡେଡିକେଟ୍ କରିଥିଲେ ଯେ ଏଇଟା ଟ୍ରମ୍ପଙ୍କ ଯୋଗୁଁ ସମ୍ଭବ ହେଲା। ଯୋଉ ସମୟରେ ମାନେ ଦେଖନ୍ତୁ, ବିଡ଼ମ୍ବନାର କଥା ଦେଖନ୍ତୁ, ଯୋଉ ନୋବେଲ ପୁରସ୍କାର ପାଇବା ପାଇଁ ଏଇ 2025ର ବହୁ ପ୍ରତୀକ୍ଷିତ ନୋବେଲ ପ୍ରାଇଜ, ଯୋଉଥିପାଇଁ ଡୋନାଲ୍ଡ ଟ୍ରମ୍ପ ନିଜେ ଆଶା ବାନ୍ଧିକିରି ବସିଥିଲେ, ସେଇଟା ତାଙ୍କୁ ମିଳିଲାନି, ମିଳିଲା ଭେନେଜୁଏଲାର ମାରିଆ କୋରିନାଙ୍କୁ। ଆଉ ଯିଏକି ପରବର୍ତ୍ତୀ କାଳରେ ସେଇଟା ଟ୍ରମ୍ପଙ୍କ ଯୋଗୁଁ ହେଲା ବୋଲି ସମ୍ଭବ ହେଲା। ଏବଂ ସେଇଟାକୁ ମଧ୍ୟ ଟ୍ରମ୍ପ ପରବର୍ତ୍ତୀ କାଳରେ ହାଇଲାଇଟ୍ କଲେ ଯେ ଦେଖ, ମତେ ମିଳିଲାନି ସିନା, କିନ୍ତୁ ଦେଖ ମୋରି ପାଇଁ ଆଉ ଜଣେ ଗୋଟେ ନୋବେଲ ପୁରସ୍କାର ପାଇକିରି ମୋ ପ୍ରତି ସେଟାକୁ ସମର୍ପିତ କରିଛନ୍ତି। ତେବେ ଯାହା ହଉ, ସେ ମୁଖ୍ୟ କଥା ହେଲା ବର୍ତ୍ତମାନ ଏଇ ଯୋଉ ଭେନେଜୁଏଲାର ରାଷ୍ଟ୍ରପତି ବର୍ତ୍ତମାନ ପଦଚ୍ୟୁତ ହେବା ପରେ ଡେଲସି ରୋଡ୍ରିଗ୍ସ କେତେ ଦୂର ଦେଶକୁ ସମ୍ଭାଳି ପାରିବେ ଏବଂ ତାଙ୍କ ପ୍ରତି ଯୋଉ ପାଖାପାଖି ଯୋଉ ଦେଶ ଅଛନ୍ତି କୋଉ ଭଳି ସମର୍ଥନ ରହିବ। ଏପରିକି ଏଟାକୁ ବର୍ତ୍ତମାନ ୟୁରୋପିଆନ ୟୁନିୟନ ତରଫରୁ ସେମିତି ମାନେ କିଛି ବିଶେଷ କୁହା ହେଇନି। ଇଟାଲୀ କହିଛି ଯେ ଆମେ ବର୍ତ୍ତମାନ ଜିନିଷକୁ, ଆମେ ବର୍ତ୍ତମାନ ସିଚୁଏସନକୁ ତୀକ୍ଷ୍ଣ ଭାବରେ ଦେଖୁଛୁ। ରଷିଆ ତରଫରୁ ନିନ୍ଦା କରାହେଇଛି, ଆର୍ଜେଣ୍ଟିନା ତରଫରୁ, ଚିଲି ତରଫରୁ ମଧ୍ୟ ନିନ୍ଦା କରାହେଇଛି। କ୍ୟୁବା ତ ଜଣାଶୁଣା ଭେନେଜୁଏଲାର ସମର୍ଥକ ଦେଶ, ତେଣୁ ସେମାନେ ନିନ୍ଦା କରିବାଟା ସ୍ୱାଭାବିକ। ତେଣୁ ଲାଟିନ ଆମେରିକାନ କଣ୍ଟ୍ରିରୁ ମଧ୍ୟ, ଯଦିଓ ଆମେରିକାର ହସ୍ତକ୍ଷେପ ବହୁତ ରହିଛି, ଲାଟିନ ଆମେରିକାନ କଣ୍ଟ୍ରି ମାନେ ମଧ୍ୟ ଏଟାକୁ ନିନ୍ଦା କରିଛନ୍ତି। ଆଉ ଆପଣ ଦେଖନ୍ତୁ ସେଇ
ଅର୍ଥାତ୍ ଅନ୍ୟ ଦେଶ ଆମେ group captain Mohapatra wait and watch policy ଆପଣେଇଛନ୍ତି। କ'ଣ ବର୍ତ୍ତମାନ ସ୍ଥିତି ଯାଉଛି, ଆଗକୁ କ'ଣ ଡେଭଲପମେଣ୍ଟ ହେଉଛି, ଆଗକୁ ଆମେରିକା କ'ଣ ଷ୍ଟେପ୍ ନେଇପାରେ ତାପରେ ହୁଏତ ନଜର ରଖିଥିବେ। କିନ୍ତୁ ଗୋଟିଏ କଥା ଆମେ କହିବା, ଏବେ ମାଦୁରୋଙ୍କୁ ଆମେରିକା ଉଠାଇ ନେବା ପରେ ସାମ୍ବିଧାନିକ ପ୍ରଶ୍ନ ବର୍ତ୍ତମାନ ସମୟରେ ଉଭା ହୋଇଛି, ଆଗକୁ ଭେନେଜୁଏଲାର ଭବିଷ୍ୟତ କ'ଣ ହେବ। ବହୁତ ବହୁତ ଧନ୍ୟବାଦ ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଆପଣ ଆମ ସହିତ ଆଲୋଚନା କରୁଥିବାରୁ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ ଆସିବା, ଯେତେବେଳେ ସାରା ରାଜ୍ୟରେ ଗୋଟିଏ ଚର୍ଚ୍ଚା ହେଉଛି ଗ୍ରୀନ୍ ଷ୍ଟିକରକୁ ନେଇକି ଅନେକ ଦ୍ୱନ୍ଦ୍ୱ ରହିଛି, ଅନେକ କନଫ୍ୟୁଜନ ରହିଛି। ଗ୍ରୀନ୍ ଷ୍ଟିକର ନୁହେଁ, ପ୍ରଦୂଷଣ ସାର୍ଟିଫିକେଟ ବାଧ୍ୟତାମୂଳକ। ଷ୍ଟିକର ନାହିଁ ତ ତେଲ ନାହିଁ, ଏହା ଏକ ଦାୟିତ୍ୱ। ପେଟ୍ରୋଲ ପମ୍ପ ଚାହିଁଲେ ନିଜସ୍ୱ ଇଚ୍ଛାରେ ଏହା କରିପାରିବେ। ବିଭାଗର ପେଟ୍ରୋଲ କିମ୍ବା ଫୁଏଲ ସହିତ କୌଣସି ସମ୍ପୃକ୍ତି ନାହିଁ। କେବଳ ଲୋକଙ୍କୁ ସତର୍କ କରାଇବାକୁ, କେବଳ ଲୋକଙ୍କୁ ସଚେତନ କରାଇବାକୁ, କେବଳ ଲୋକଙ୍କୁ ଆକଟ କରାଇବାକୁ ଏଭଳି ଦେଖିବା କି ପ୍ରୟାସ ବୋଲି କୁହାଯାଇଛି। ଗାଡ଼ି ମାଲିକ ଓଡ଼ିଶା ବାହାରେ, ଗାଡ଼ି ଓଡ଼ିଶାରେ ଥିଲେ ତାଙ୍କୁ ଅଥରାଇଜ ଲେଟର ଦେଇ ଷ୍ଟିକର ନେବେ, କିନ୍ତୁ କୌଣସି ସମସ୍ୟା ଥିଲେ ରିଭ୍ୟୁ ପରେ ବ୍ୟବସ୍ଥା କରାଯିବ। ଗ୍ରୀନ୍ ଷ୍ଟିକର ନୁହେଁ, ପ୍ରଦୂଷଣ ସାର୍ଟିଫିକେଟ ହେଉଛି ବାଧ୍ୟତାମୂଳକ, ଯାହାର ଡେଡଲାଇନ୍ ଆପଣ ଜାଣିଛନ୍ତି କି 31 ମାର୍ଚ୍ଚ ପର୍ଯ୍ୟନ୍ତ ପ୍ରଦୂଷଣ ସାର୍ଟିଫିକେଟର ସମୟସୀମାକୁ ରାଜ୍ୟ ସରକାର ବଢ଼ାଇଛନ୍ତି। ୟାରି ଭିତରେ ଲୋକଙ୍କୁ ସହଯୋଗ କରିବାକୁ ମଧ୍ୟ ଅନୁରୋଧ ମଧ୍ୟ କରାଯାଇଛି। ଏବଂ ସବୁଠୁ ବଡ଼ କଥା ହେଉଛି କି ଗ୍ରୀନ୍ ଷ୍ଟିକର କେବଳ ପ୍ରଦୂଷଣ ପାଇଁ ନୁହେଁ, ଗାଡ଼ି ଇଞ୍ଜିନ୍ ତା ସହିତ ସୁରକ୍ଷିତ ଅଛି ସେ ସମ୍ପର୍କରେ ମଧ୍ୟ ସୂଚନା ଦେଇଥାଏ। କିନ୍ତୁ ଏ ଗ୍ରୀନ୍ ଷ୍ଟିକର ବାଧ୍ୟତାମୂଳକ ନୁହେଁ, ଯାହା ସ୍ପଷ୍ଟ କରାଯାଇଛି। କିନ୍ତୁ ଏହାକୁ ଲଗାଇଲେ କେହି ସବୁଠାରୁ ଆପଣ ଦେଖନ୍ତୁ ଏନଫୋର୍ସମେଣ୍ଟ ଅଫିସର ଭାବରେ ଷ୍ଟିକର ଦେଖି ଜାଣିବେ, ଆପଣଙ୍କୁ ଆଉ କେହି ପଚାରିବେ ନାହିଁ। ଏସବୁ ଧାରଣା ଭୁଲ।
ସେ ଭିତରେ ଯେ ଗ୍ରୀନ୍ ଷ୍ଟିକର ଅଛି, ଗ୍ରୀନ୍ ଷ୍ଟିକର କେବଳ ପଲ୍ୟୁସନ୍ କ୍ଲିୟରେନ୍ସ ପାଇଁ ନାହିଁ। ଆପଣ ଯେ ଜାଣିଛନ୍ତି, ପଲ୍ୟୁସନ୍ କ୍ଲିୟରେନ୍ସ ଯେ ସାର୍ଟିଫିକେଟ୍ ଯେତେବେଳେ ପାଇବେ, ସେଇଟା ସେମାନେ ନିଶ୍ଚୟ ତାଙ୍କର ଇଞ୍ଜିନ୍ ଠିକ୍ ଥିବ, କ୍ଲଚ୍ ଥିବ, ସେ ଅନୁସାରେ ସୁରକ୍ଷା ସାଙ୍ଗରେ ସହ ଏଇଟା ଲିଙ୍କ ରହୁଛି। ତ ସେ ସୁରକ୍ଷା ହିସାବରେ ସେମାନେ ସେ ସାର୍ଟିଫିକେଟ୍ ମ୍ୟାଣ୍ଡେଟରୀ କୌଣସି ନାହିଁ, ବାଧ୍ୟତାମୂଳକ ନାହିଁ। ସେମାନେ ଯେତେବେଳେ ସେ ଷ୍ଟିକରଟା ଯଦି ପାଇବେ, ଯେତେବେଳେ କରୁଛନ୍ତି ପାଇବେ, ୟା ସେମାନେ ଯଦି ଅଲରେଡ଼ି କରିଛନ୍ତି, ସେମାନେ RTO ଅଫିସରେ ମଧ୍ୟ ଜାନୁଆରୀ 10 ତାରିଖ ପରେ ସେ ଷ୍ଟିକରଟା ପାଇପାରିବେ। ସେଇଟା ଆମ ପାଇଁ ଗୋଟେ ଗର୍ବର। ମୁଁ ଯଦି ଗାଡ଼ିରେ ସେ ଗ୍ରୀନ୍ ଷ୍ଟିକର ଲଗାଇବି, ମୁଁ ଲେଖିବି କି ମୋର ଗାଡ଼ି ପ୍ରଦୂଷଣ ମୁକ୍ତ ଅଛି। ମୁଁ ଗୋଟେ ଗର୍ବର ସାଙ୍ଗରେ କହିବି, ମୁଁ ଗୋଟେ ସୁବାହକ, ମୁଁ ଗୋଟେ ଭଲ ନାଗରିକ। ସେଭଳିଆ ସେ ଷ୍ଟିକର ପାଇଁ ଆମେ ସେଭଳିଆ ତାକୁ ଗୋଟେ ରୂପରେଖା ଦେଇଛୁ।
ତ ମୁଁ ଆଶା କରୁଛି ସେ କୌଣସି ମ୍ୟାଣ୍ଡେଟରୀ ନାହିଁ, କିନ୍ତୁ ସେଇଟା ଲଗାଇଲେ ଲୋକ ଜାଣିବେ ସାଙ୍ଗେ ସାଙ୍ଗେ। ଆପଣଙ୍କୁ ପଚାରିବା କୌଣସି enforcement officers, law enforcing officer ଆପଣଙ୍କୁ ପଚାରିବା ଦରକାର ନାହିଁ। ସେ ଦିଶିବ ଆପଣଙ୍କର ଗାଡ଼ିରେ କି ଏଭଳିଆ ଅଛି, ଏ ଦିବସ ପର୍ଯ୍ୟନ୍ତ ୟା ଏ ଡେଟ୍ ପର୍ଯ୍ୟନ୍ତ ଏଇଟା ଭ୍ୟାଲିଡ୍ ଅଛି।
ନିରୁପମା ମୋ ସହଯୋଗୀ ବର୍ତ୍ତମାନ ନ୍ୟୁଜ୍ ରୁମ୍ରୁ ଲାଇଭ୍ ଯୋଡ଼ି ହୋଇଛନ୍ତି। ନିରୁପମା, ଇଏ ଆମେ କହିବା ଗ୍ରୀନ୍ ଷ୍ଟିକରକୁ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି, କାହିଁକି ନା ଅନେକ ଦ୍ୱନ୍ଦ୍ୱ ସାମ୍ନାକୁ ଆସୁଥିଲା। ପ୍ରକୃତରେ କ'ଣ ହେବ? ଗ୍ରୀନ୍ ଷ୍ଟିକର ନୁହେଁ, ପ୍ରଦୂଷଣ ସାର୍ଟିଫିକେଟ୍ ହେଉଛି ବାଧ୍ୟତାମୂଳକ, ଯାହା ଉଷା ପାଢ଼ୀ କହୁଥିଲେ।
ନିଶ୍ଚିତ ଭାବରେ ସ୍ୱାଗତିକା, ଦେଖନ୍ତୁ, ଗୋଟିଏ ଦ୍ୱନ୍ଦ୍ୱ ଯେଉଁ ଲାଗି ରହିଥିଲା ଗ୍ରୀନ୍ ଷ୍ଟିକର ଏବଂ ପ୍ରଦୂଷଣ ପ୍ରମାଣପତ୍ରକୁ ନେଇ, ଯେ ପ୍ରଦୂଷଣ ପ୍ରମାଣପତ୍ର ଯାହା ପାଖରେ ରହିଛି ତା ପାଖରେ ଗ୍ରୀନ୍ ଷ୍ଟିକର ରହିବା ବାଧ୍ୟତାମୂଳକ ବୋଲି ପ୍ରଥମେ ଗୋଟିଏ ଖବର ଆସିଥିଲା। କିନ୍ତୁ ନା ଆରଟିଓ ପାଖରେ ରହିଛି ନା ପରିବହନ ବିଭାଗ ପାଖରେ ରହିଥିଲା ଗ୍ରୀନ୍ ଷ୍ଟିକର। ତେଣୁ ଗୋଟିଏ ପ୍ରକାର ଏବେ ସ୍ପଷ୍ଟ ସୂଚନା ଦିଆଯାଇଛି ପରିବହନ ବିଭାଗ ପକ୍ଷରୁ ଯେ ପ୍ରଦୂଷଣ ପ୍ରମାଣପତ୍ର ବାଧ୍ୟତାମୂଳକ, କିନ୍ତୁ ଗ୍ରୀନ୍ ଷ୍ଟିକର ବାଧ୍ୟତାମୂଳକ ନୁହେଁ। କାରଣ ଆମେ ଜାଣିଥିବା ଯେ ମୋବାଇଲ ନମ୍ବର ରେଜିଷ୍ଟ୍ରେସନ ରହିଛି, ଆପଣ ଅନଲାଇନ୍ ମାଧ୍ୟମରେ ମଧ୍ୟ ଯେତେବେଳେ ଆପଣଙ୍କର ନମ୍ବର ଦେଇ ପରିବହନରେ ଆପ୍ରେ ମଧ୍ୟ ଦେଖିପାରିବେ ଯେ ଆପଣଙ୍କର ପ୍ରଦୂଷଣ ସାର୍ଟିଫିକେଟ୍ ରହିଛି ନା ନାହିଁ। କିନ୍ତୁ ଗ୍ରୀନ୍ ଷ୍ଟିକର ଏକ ମାପଦଣ୍ଡ କେବଳ ପ୍ରଦୂଷଣ ସାର୍ଟିଫିକେଟ୍ ପାଇଁ ନୁହଁ, ଗୋଟିଏ ପ୍ରକାର ଫିଟନେସ୍ ସାର୍ଟିଫିକେଟ୍ ମଧ୍ୟ ଆପଣ କହିପାରିବେ। ଯେତେବେଳେ ତାହା ଗାଡ଼ିରେ ଲାଗିଥିବ କୌଣସି ସ୍ଥାନରେ ଆମେ କହିପାରିବା ଆପଣ ଅବାଧ ପ୍ରବେଶ ବା ଯାହାକୁ କୁହାଯାଉଛି ଯେ ଏନଫୋର୍ସମେଣ୍ଟ ମଧ୍ୟ ତାକୁ ଧରିବ ନାହିଁ ବୋଲି କୁହାଯାଉଛି। ଏବଂ ପେଟ୍ରୋଲ ମିଳିବ ନାହିଁ ବୋଲି ଯେଉଁ କଥା କୁହାଯାଉଥିଲେ ଯେ ଗ୍ରୀନ୍ ଷ୍ଟିକର ନଥିଲେ ପେଟ୍ରୋଲ ମିଳିବ ନାହିଁ, ସେଭଳି କୌଣସି ଆପତ୍ତି ନାହିଁ ବୋଲି କୁହାଯାଇଛି। ଯେଉଁମାନଙ୍କ ପାଖରେ ଗ୍ରୀନ୍ ଷ୍ଟିକର ନଥିବ ତାଙ୍କୁ ମଧ୍ୟ ପେଟ୍ରୋଲ ମାର୍ଚ୍ଚ 31 ତାରିଖ ପରେ ମିଳିବ। କିନ୍ତୁ ପେଟ୍ରୋଲ ପମ୍ପ ଚାହିଁଲେ ଗୋଟିଏ ପ୍ରକାର ସଚେତନତା ସୃଷ୍ଟି କରିବା ପାଇଁ ତାଙ୍କୁ ଗ୍ରୀନ୍ ଷ୍ଟିକର ଲଗାଇବା ପାଇଁ କହିପାରିବେ ଏବଂ ସେଥିରୁ ମଧ୍ୟ ଜଣାଯିବ ଯେ ବାସ୍ତବରେ ପ୍ରଦୂଷଣ ସାର୍ଟିଫିକେଟ୍ ତାଙ୍କ ପାଖରେ ରହିଛି ନା ନାହିଁ। ଏବଂ ଯେଉଁମାନେ ପ୍ରଦୂଷଣ ସାର୍ଟିଫିକେଟ୍ କରିନଥିବେ ମାର୍ଚ୍ଚ 31 ସୁଦ୍ଧା ସେମାନଙ୍କୁ ମଧ୍ୟ ପ୍ରଦୂଷଣ ସାର୍ଟିଫିକେଟ୍ କରିବା ପାଇଁ କୁହାଯିବ। ତେଣୁ ସବୁଠାରୁ ବଡ଼ କଥା ହେଉଛି ଯେ ଆପଣଙ୍କୁ ପ୍ରଦୂଷଣ ସାର୍ଟିଫିକେଟ୍ ନଥିଲେ ମୋଟା ଅଙ୍କର ଜରିମାନା ଦେବାକୁ ପଡ଼ିବ, ଏହା ହେଉଛି ସତ୍ୟ। କିନ୍ତୁ ଗ୍ରୀନ୍ ଷ୍ଟିକର ନଥିଲେ କୌଣସି ପ୍ରକାର ଆପତ୍ତି ନାହିଁ। କିନ୍ତୁ ଗ୍ରୀନ୍ ଷ୍ଟିକର ବର୍ତ୍ତମାନ ଜାନୁଆରୀ 10 ତାରିଖ ପରଠାରୁ ସମସ୍ତ କେନ୍ଦ୍ରରେ ଉପଲବ୍ଧ ହୋଇଯିବ। ଆରଟିଓ ପାଖକୁ ଆସିବ, ଆରଟିଓ ଠାରୁ ବିଭିନ୍ନ ଯେଉଁ ପ୍ରଦୂଷଣ କେନ୍ଦ୍ରଗୁଡ଼ିକ ରହିଛି ଯେଉଁଠି ସାର୍ଟିଫିକେଟ୍ ତିଆରି ହେଉଛି ସେଠି ମଧ୍ୟ ଉପଲବ୍ଧ ହେବ, ଆପଣ ଗ୍ରୀନ୍ ଷ୍ଟିକର ଲଗାଇ ପାରିବେ। ତେଣୁ ଗ୍ରୀନ୍ ଷ୍ଟିକର ଏବଂ ପ୍ରଦୂଷଣ ସାର୍ଟିଫିକେଟ୍ ୟାକୁ ନେଇ ଯେଉଁ ଗୋଟିଏ ବଡ଼ ଦ୍ୱନ୍ଦ୍ୱ ରହିଥିଲା ତାହା ବିଭାଗ ସମ୍ପୂର୍ଣ୍ଣ ଭାବରେ ଦୂର କରିଦେଇଛି। ପ୍ରଥମେ ପ୍ରଦୂଷଣ ସାର୍ଟିଫିକେଟ୍କୁ ନେଇ ବାଧ୍ୟତାମୂଳକ କରାଯାଇଥିବା ବେଳେ ପରବର୍ତ୍ତୀ ସମୟରେ ଗ୍ରୀନ୍ ଷ୍ଟିକରକୁ ବାଧ୍ୟତାମୂଳକ କରାଯାଇଥିଲା। କିନ୍ତୁ ଏହା ଏକ ପ୍ରକାର ସ୍ପଷ୍ଟ ଯେ ପ୍ରଦୂଷଣ ସାର୍ଟିଫିକେଟ୍ ରହିବା ବାଧ୍ୟତାମୂଳକ। ସମସ୍ତେ ମାର୍ଚ୍ଚ 31 ତାରିଖ ସୁଦ୍ଧା ନିଜର ପ୍ରଦୂଷଣ ସାର୍ଟିଫିକେଟ୍ କରାଇ ନିଅନ୍ତୁ। ଗ୍ରୀନ୍ ଷ୍ଟିକର ଯଦି ଆପଣଙ୍କୁ ଆଭେଲେବଲ୍ ହେଉଛି ଲଗାନ୍ତୁ, ଯଦି ଗ୍ରୀନ୍ ଷ୍ଟିକର ନାହିଁ ସେଥିପାଇଁ କୌଣସି ପ୍ରକାର।
ଅର୍ଥାତ୍ ନିରୁପମା, ଲୋକମାନେ ଆଜି ଦେଖାଯିବ ଶୃଗାଳ ଜହ୍ନ। ବର୍ଷର ପ୍ରଥମ ସୁପର ମୁନ୍ ଦେଖିବାକୁ ମିଳିବ, ଯାହାକୁ ଶୃଗାଳ ଜହ୍ନ ବୋଲି କୁହାଯାଉଛି। ସାଧାରଣତଃ ଦିନ ଅପେକ୍ଷା ଆଜି ଜହ୍ନ ପୃଥିବୀର ଅଧିକ ନିକଟତର ହେବ। 14% ବଡ଼ ଏବଂ 30% ଅଧିକ ଜହ୍ନ ଉଜ୍ଜଳ ଦେଖାଯିବ। ଆପଣ କିଛି ସମୟ ପରେ ମଧ୍ୟ ଦେଖିପାରିବେ ଚଳିତ ବର୍ଷ 3ଟି ସୁପର ମୁନ୍ ଦେଖିବାକୁ ମିଳିବ। ଏବଂ ଇଏ ଯୋଉ ଶୃଗାଳ ଜହ୍ନ କହିବା ପଛରେ ଏକ ରୋଚକ କାହାଣୀ ମଧ୍ୟ ରହିଛି। ଆପଣ ଭାବୁଥିବେ କ'ଣ ସେ ଶୃଗାଳ ଜହ୍ନ, କାହିଁକି ୟାକୁ ନେଇକି ଚର୍ଚ୍ଚା ହେଉଛି? ଲୋକ କଥା କହିବା ଅନୁସାରେ ଯଦି ଜାନୁଆରୀ ମାସରେ ସୁପର ମୁନ୍ ପଡ଼େ, ସେହିଦିନ ରାତିରେ ଶୃଗାଳ ବା ବିଲୁଆମାନେ ଖୁବ୍ ଜୋରେ ଭୁକିଥାନ୍ତି। ହାଡ଼ଭଙ୍ଗା ଶୀତ ଯୋଗୁଁ ଶୃଗାଳମାନେ ଶିକାର କରି ନପାରି ଭୋକିଲା ଥାନ୍ତି, ଆଉ ସେଥିପାଇଁ ସେମାନେ ବିକଟାଳ ଶବ୍ଦ କରନ୍ତି। କିନ୍ତୁ ଆଧୁନିକ କଥା କିନ୍ତୁ ଏକଦମ ଓଲଟା। ଶୃଗାଳମାନେ ଶୀତ ସମୟରେ ହିଁ ଅଧିକ ଆକ୍ଟିଭ ଥାନ୍ତି, ଶିକାର କରନ୍ତି। ସେମାନେ ପ୍ରତିପକ୍ଷଙ୍କୁ ସେମାନଙ୍କର ସୀମା ସମ୍ପର୍କରେ ଚେତାଇ ଦେବା ପାଇଁ ଖୁବ୍ ଜୋରେ ରଡି କରନ୍ତି। ତେଣୁ ଆଜି ଯେତେବେଳେ ଦୃଶ୍ୟମାନ ହେବ ବିରଳ ସୁପରମୁନ୍ ଏବଂ ଶୃଗାଳ ଜହ୍ନ, ଏବଂ ଆପଣ ନର୍ମାଲି ସାଧାରଣତଃ ଯେମିତି ଦେଖନ୍ତି, କିନ୍ତୁ ଏଥର ଜହ୍ନ ଏକଦମ ବିରଳ ଦେଖିବାକୁ ମିଳିବ, ଟିକେ ବଡ଼ ଦେଖିବାକୁ ମିଳିବ ଏବଂ ଇଏ ବିରଳ ସଂଯୋଗ ବୋଲି କୁହାଯାଉଛି।
ଯଦି ଚନ୍ଦ୍ର 3,65,000 କିଲୋମିଟର ବା ତାଠୁ କମ୍ ଦୂରତାରେ ଥାଇକି ଗୋଟେ ପୂର୍ଣ୍ଣମୀ ପଡ଼େ, ତାକୁ ଆମେ ସୁପରମୁନ୍ କହିଥାଉ। ଆଉ ଏଇ ସୁପରମୁନ୍ ଘଟିଲେ ଆମର ଚନ୍ଦ୍ର ପାଖାପାଖି 14% ବଡ଼, 30% ଯାଏଁ ଉଜ୍ଜଳତା ଦେଖାଯାଇପାରେ। ଏଇ ବର୍ଷର ପ୍ରଥମ ସୁପରମୁନ୍ଟି ଜାନୁଆରୀ 3 ତାରିଖ ସନ୍ଧ୍ୟାବେଳେ ପଡ଼ିବ। ସନ୍ଧ୍ୟାରୁ ତା ପରଦିନ ସକାଳ ଯାଏଁ, ମାନେ ପ୍ରାୟ 12 ଘଣ୍ଟା ଧରି ଦେଖାଯିବ। ଆଉ ଏଇଟା ଖାଲି ଆଖିରେ ସବୁ ଅଞ୍ଚଳରେ ଦେଖାଯିବ ଯଦି ମେଘମୁକ୍ତ ବା କୁହୁଡ଼ି ମୁକ୍ତ ଥିବ ଆକାଶ। ଆଉ ଏଇ ବର୍ଷ ବା 2026 ମସିହାରେ 3ଟି ସୁପରମୁନ୍ ଦେଖାଯିବ। ପ୍ରଥମଟି ଜାନୁଆରୀ 3 ତାରିଖ, ଦ୍ୱିତୀୟଟି ନଭେମ୍ବର 24 ତାରିଖ ଏବଂ ତୃତୀୟଟି ଡିସେମ୍ବର 23 ତାରିଖରେ।
ଏହା ଛଡ଼ା ଏ ବର୍ଷ ଆଉ 3ଟି ମାଇକ୍ରୋମୁନ୍ ଦେଖାଯିବ। ଯେମିତି ପାଖରେ ରହିଲେ ଚନ୍ଦ୍ର ଆମକୁ ବଡ଼ ଦେଖାଯାଏ, ସେମିତି ଦୂରରେ ଥିଲେ ଚନ୍ଦ୍ର 14% ପାଖାପାଖି ଛୋଟ ଦେଖାଯିବ ଯଦି ପୂର୍ଣ୍ଣମୀ ପଡ଼ିଲା। ତ ସେଭଳି 3ଟି ମାଇକ୍ରୋମୁନ୍ ପଡ଼ିବ ମେ ମାସରେ 2ଟି, ମେ 1 ତାରିଖ ଏବଂ 31 ତାରିଖରେ ଏବଂ ଜୁନ୍ 29 ତାରିଖରେ ପଡ଼ିବ। ଏଇଟା ଗୋଟେ ସାଧାରଣ ଘଟଣା, ଖାଲି ଆଖିରେ ଯେ କେହି ଦେଖିପାରିବେ, ତା ପାଇଁ କୌଣସି ଯନ୍ତ୍ରପାତିର ଆବଶ୍ୟକତା ନାହିଁ। ଏଗୁଡ଼ିକ ଦେଖିବା ପାଇଁକା ଲୋକମାନଙ୍କୁ ଅନୁରୋଧ କରାଯାଉଛି।